ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖରାଦିନ ପାଇଁ ମୁଁ ଏଠି ଘୋଳଦହିର ରେସିପି ନେଇକି ଆସିଛି। ଆକୁ ବନେଇବା ବହୁତ ଇଜି ଆଉ ପିଇଲେ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଘୋଳଦହି ବନେଇବା ପାଇଁ ତ ଦହି ଦରକାର। ତ ଏଠି ମୁଁ ଦହି ନେଇଛି ଅଧେ କିଲେ। ତ ଆକୁ ମୁଁ ଘରେ ବନେଇଥିଲି। ତାପରେ ଏଠି ଜିରାକୁ ମୁଁ ଭାଜିକି ଚୁରିକି ରଖିଦେଇଛି। ଏଥିରେ ଆମର ଜିରା ଗୁଣ୍ଡ ଦରକାର। ଏଠି ପୋଦିନା ପତ୍ର, ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ ଛୋଟ ଅଦାକୁ କୋରିକି ନେଇଯାଇଛି। ଏସବୁ ଜିନିଷ ନିହାତି ଦରକାର। ତ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ତା ଦେହରେ ସବୁ ଦହି ଦେଇଦେବା। ଦହି ଦେଇସାରିଲା ପରେ ଏଠି କଞ୍ଚା ଲଙ୍କା ଆଉ ଅଦାକୁ ବେଶୀ ପକାଇବେନି, ନହେଲେ ବହୁତ ରାଗ ହେଇଯିବ। ଆଉ ଧନିଆ ପତ୍ର, ପୋଦିନା ପତ୍ର ଅଳ୍ପ ପକାଇବେ, ନହେଲେ ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ସବୁ ଦେଇଦେବା। ଦେଇସାରିଲା ପରେ ଏଠି ଜିରା ଭଜା ପକାଇଦେବା ଗୋଟେ ଚାମଚ, ଫ୍ରେଶ୍ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ତାପରେ କଳା ଲୁଣ ହାଫ୍ ଚାମଚ, ଲୁଣ ଏଠି ହାଫ୍ ଚାମଚ। ତାପରେ ଏଠି ବରଫ ଦେଇଦେବା, ବରଫ ଟିକେ ଅଧିକା ଦେବା। ତାପରେ ପାଣି ଦେଇଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲିଣି। ପୁରା ବଢ଼ିଆ କଲର୍ ହେଇଛି ଆଉ ବଢ଼ିଆ ବାସ୍ନା ହେଉଛି। ତ ମୋର ପୁରା ପରଫେକ୍ଟ ହେଇଛି। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର, ତାହେଲେ ଆଉ ଟିକେ ପାଣି ଦେଇଦେବେ। ତ ଘୋଳଦହି ବହଳିଆ ହେଲେ ପିଇବାକୁ ଭଲ ଲାଗେନି, ଟିକେ ପାଣିଆ ହେଲେ ପିଇବାକୁ ଭଲ ଲାଗେ। ଏବେ ସର୍ଭିଂ ଗ୍ଲାସ୍ରେ ଢାଳିଦେବା। ଏବେ ରେଡ଼ି ହେଇଗଲା ଘୋଳଦହି। ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି ଖରାଦିନେ, କୋଲ୍ଡ ଡ୍ରିଙ୍କସ୍ ନ ଦେଇକି ଏମିତି ଘୋଳଦହି ବନେଇକି ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ହଜମ ହେଉନଥିବ, ତାହେଲେ ଖାଇସାରିଲା ପରେ ଏହାକୁ ନିହାତି ଭାବରେ ଗୋଟେ ଗ୍ଲାସ୍ ପିଅନ୍ତୁ, ହଜମ ବି ହେଇଯିବ। ତ ଏସବୁକୁ ଢାଳି ସାରିଲା ପରେ ଏବେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା। ଆଉ ଟିକେ ଏଠି ମୁଁ ଟିକେ ବିଟ୍ ଲୁଣ ଦେଇଦେଉଛି। ତ ଆପଣ ଚାହିଁଲେ ଆଉ ଉପରେ ଆଉ ଟିକେ ପୋଦିନା ପତ୍ର ବି ଦେଇପାରିବେ। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଗକୁ ଯଦି ଆଉ କିଛି ଡ୍ରିଙ୍କ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ ଏଠି ପ୍ରଥମ ଗ୍ଲାସ୍ ଆପଣମାନଙ୍କ ପାଇଁ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।